ଜୟ ଜଗନ୍ନାଥ, ମୁଁ ମୋନାଲିସା। ମୁଁ ସିରିଏଲ୍ କରୁଥିଲି ଫାଷ୍ଟ, ତ ସିରିଏଲ୍ ଇଣ୍ଡଷ୍ଟ୍ରିରୁ ଯାତ୍ରାକୁ ଆସିଲି।
ଫାଷ୍ଟ କେଉଁ ସିରିଏଲ୍?
ଫାଷ୍ଟ ମୋର ଥିଲା ନକ୍ଷତ୍ରରେ ଜୟ ସନ୍ତୋଷୀ ମା, ତାପରେ ଡିଡି ୱାନ୍ରେ ସମୟର ଖେଳ, ତାପରେ ମାନିନୀ, ଯେ ସାର୍ଥକରେ ମାନିନୀ, ସେଇଟାରେ ମୁଁ ଲୋକ ପରିଚିତ ହେଲି।
ମାନିନୀ ନାଁରେ ଲୋକ ଦର୍ଶକ ଜାଣିଛନ୍ତି।
ଲୋକ ପରିଚିତ। ତାପରେ ମାନିନୀ ପରେ ମୁଁ ଜୟ ମା ଲକ୍ଷ୍ମୀ, ନୂଆ ବୋହୂ କଲି। ତ ନୂଆ ବୋହୂରେ ଆଉ ଟିକେ ଲୋକ ଭଲସେ ଜାଣିଲେ, କାହିଁକିନା ନୂଆ ବୋହୂଟା କଣ୍ଟିନ୍ୟୁ ମୁଁ କଲି 3 ବର୍ଷ, ଆଉ ସେଇଟା ଲଙ୍ଗ୍ ଟାଇମ୍ ଚାଲିଥିଲା। ତାପରେ ନମ୍ବର 1 ସିରିଏଲ୍ ଥିଲା, ତ କ୍ୟାରେକ୍ଟର ବହୁତ ଭଲ ଥିଲା, ସମସ୍ତେ ଆକ୍ସେପ୍ଟ କରୁଥିଲେ। ଆଉ
ଯାତ୍ରା ଆଉ ସିରିଏଲ୍ ଭିତରେ ଦର୍ଶକ କୋଉଟାରେ ବେଶୀ ପସନ୍ଦ କରୁଛନ୍ତି ଆପଣ?
ନାଇଁ, ବେଶୀ ପସନ୍ଦ କ'ଣ, ସିରିଏଲରେ ସେମାନେ ଦେଖିଥିଲେ, ତ ଯାତ୍ରାରେ ଯେତେବେଳେ ଡାଇରେକ୍ଟ ଦେଖୁଛନ୍ତି ତ ତାଙ୍କୁ ଆଉ ଟିକେ ଭଲ ଲାଗୁଛି, କାହିଁକିନା ସିରିଏଲରେ ଯେତେବେଳେ ଦେଖୁଥିଲେ ସେମାନେ କେବଳ ସେଇ ଟିଭିରେ ଯାହା ଯେତିକି ଦେଖୁଥିଲେ, ଏବେ ଫିଜିକାଲି ଦେଖୁଛନ୍ତି, ଆସି ଦେଖା ବି କରୁଛନ୍ତି, କଥା ହେଇପାରୁଛନ୍ତି, ସବୁ ହେଇପାରୁଛନ୍ତି, ତ ତାଙ୍କୁ ଭଲ ଲାଗୁଛି।
ସିରିଏଲ୍ କଳାକାରମାନଙ୍କର ଯାତ୍ରା ଟିକେ କ୍ରେଜ୍ ବେଶୀ କି?
ନାଇଁ, ସେମିତି ନୁହଁ। ହଁ, ଲୋକମାନେ ଯେହେତୁ ଦେଖିନଥାନ୍ତି, ଡାଇରେକ୍ଟ ସବୁବେଳେ ଟିଭିରେ ଦେଖିଥାନ୍ତି, ତ ପାଖରେ ଯେହେତୁ ଦେଖନ୍ତି ସେଇଥିପାଇଁ ସେମାନେ ଭାବନ୍ତି। ଆଉ
ମ୍ୟାଡ଼ାମ୍, ସିରିଏଲ୍ କଲେ ଯାତ୍ରାକୁ ଆସିବା ଟିକେ ଇଜି ହୁଏ କି?
ଇଜି କେଉଁ ବି ଜିନିଷ ନୁହଁ, ସବୁ ଜିନିଷ କଷ୍ଟ, କେଉଁଟା ବି ଇଜି ନୁହଁ।
ଓ ସିରିଏଲ୍କୁ ଏଣ୍ଟ୍ରିଟା କେମିତି ହେଲା?
ସିରିଏଲରେ ମୁଁ ଫାଷ୍ଟ ଆସିଥିଲି, ମୁଁ ଫାଷ୍ଟ ପଢ଼ୁଥିଲି କଲେଜରେ, ମାନେ ଆକ୍ଟିଂ କଲେଜରେ ପଢ଼ୁଥିଲି। ଫାଷ୍ଟ କୋର୍ସ କଲି ଗୋଟେ 6 ମନ୍ଥର ଶତାବ୍ଦୀ କଳାକାରରେ। ତାପରେ ମୁଁ ନାଟକ କଲି। ନାଟକ ମାନେ ଆମର ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପରେ ଭଲ ଭଲ ଥିଏଟର କରୁଥିଲି। ତାପରେ ମୁଁ ସିରିଏଲ୍ କଲି।
ମ୍ୟାଡ଼ାମ୍, ଆପଣ ପାଠଟା ପଢ଼ିଛନ୍ତି ବୋଲି କଳାଟା ଟିକେ ଆପଣଙ୍କୁ ଇଜି ଲାଗୁଛି?
ହଁ, କାହିଁକିନା ମୁଁ ସେତେବେଳେ ପୁରା ନର୍ଭସ୍ ଥିଲି, ଲାଜ କରୁଥିଲି, କଥା ପଦେ କହିପାରୁନଥିଲି, ମାନେ ଡାଇରେକ୍ଟ I look ଦେଇପାରୁନଥିଲି, ମାନେ ସେଇ ସବୁ ଜିନିଷ। ଆଉ ତ ସେଇଟା ଟିକେ ପଢ଼ିଲା ପରେ ଟିକେ ଫ୍ରି ହେଲି, ନାଟକ କଲି ଗୋଟେ ଗୋଟେ, ଧୀରେ ଧୀରେ ସେ ନର୍ଭସନେସ୍, ସେ ଲାଜ ଟିକେ ଟିକେ କମିଲା। ତାପରେ ପଢ଼ିଲେ ବି ତୁମେ ଜାଣିପାରିବ ନା, ଗୋଟେ ବହୁତ ଜିନିଷ ଜାଣିପାରିବ, ମାନେ ଆକ୍ଟିଂ ମାଧ୍ୟମରେ ବହୁତ ଗୁରୁ ଥିବେ, ତାଙ୍କ ପାଖରୁ ବହୁତ କିଛି ଶିଖିବ ଆକ୍ଟିଂ ବିଷୟରେ, ତ ଯାହା ବି ହେଲେ ଟିକେ ଇଜି ହେବ।
ମ୍ୟାଡ଼ାମ୍, ଆକ୍ଟିଂ କରିବାକୁ ହେଲେ ପାଠଟା ନିହାତି ଦରକାର, ଆକ୍ଟିଂ ପାଠ। କିନ୍ତୁ ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି ଡାଇରେକ୍ଟ ପଳେଇ ଆସୁଛନ୍ତି, ଯାତ୍ରା ହଉ ସିରିଏଲ୍ ହଉ, ଆପଣ ଜାଣିଥିବେ, ଯେଉଁମାନେ ଟିକେ ଦେଖିଲେ ସୁନ୍ଦର ଅଛନ୍ତି ସେମାନଙ୍କୁ ଡାଇରେକ୍ଟ ପଳେଇ ଆସୁଛନ୍ତି। ସେଇଟା କ'ଣ ସେ ଠିକ୍ ଭାବରେ ନିଭେଇ ପାରୁଛନ୍ତି ଯେଉଁ କ୍ୟାରେକ୍ଟର ଗୁଡ଼ାକୁ?
ନା, ସେମିତି କହିବାକୁ ଗଲେ ଏବେ ବହୁତ ଜଣ ଅଛନ୍ତି ଟ୍ରେନିଂ ନେଇକି ହିଁ ଆସୁଛନ୍ତି, ସେମିତି ଏତେ ଆସୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି ଗୋଟେ ଦୁଇଟା କରି ରହିଯାଉଛନ୍ତି, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ସେମାନେ ଦେଖିବେ ଟ୍ରେନିଂ ନେଇକି ହିଁ ଆସୁଛନ୍ତି।
ମ୍ୟାଡ଼ାମ୍, ଆପଣ ଏବେ ଯାତ୍ରା କରୁଛନ୍ତି, ସିରିଏଲ୍ ଏବେ ଚାଲିଛି ନା ବନ୍ଦ ହେଇଗଲା?
ସିରିଏଲ୍ ଯାତ୍ରା କଲେ ତ ସିରିଏଲ୍ କରିବା ବହୁତ କଷ୍ଟ, ସେଥିପାଇଁ ମୁଁ କରୁନି। ଏବେ ଯାତ୍ରା ଚାଲିଛି, କାହିଁକିନା ଆମେ ଏବେ କୋରାପୁଟରେ ଥିଲୁ, ବଲାଙ୍ଗୀର, କଳାହାଣ୍ଡି ସବୁ ସେଇପଟ ଏରିଆରେ 5 ମାସ ଆମର ସରିଯାଇଛି ସେପଟେ। ତ ଆଜି ମାନେ ଫାଷ୍ଟ ଆମ ଏରିଆରେ ଆଜି ଆରମ୍ଭ ହେଲା, ଆଉ ତ ଟାଇମ୍ ହେବନି ବି, ସିରିଏଲ୍ ଦେଇ ହେବନି, ତ ସେଇଥିପାଇଁ ମୁଁ ଏଇଟାକୁ ଟାଇମ୍ ଦେଉଛି, ଭଲସେ କରୁଛି। ଯେବେ ଏଇଠୁ ବ୍ରେକ୍ ନେବି ସେପଟେ କରିବି।
ସିରିଏଲ୍ ଆଉ ଯାତ୍ରା ଭିତରେ ଫରକ କ'ଣ?
କିଛି ଫରକ ନାହିଁ ମୋତେ ଲାଗେ। ସେଇଠି ଅଭିନୟ କରୁଥିଲ, ଏଇଠି ବି ଅଭିନୟ। ଏଇଟା ସତ, ସେଇଠି ଯେଉଁ ଅଭିନୟ କରୁଥିଲେ ଆମେ କେବଳ କ୍ୟାମେରା ଏଇ ଏତିକି ଏତିକି ହିଁ କରୁଥିଲେ, କିନ୍ତୁ ସେ ଏଠି କ'ଣ, ଏଠି କହିଲେ, ଏଠି ଟିକେ ବୁଲି ପଡ଼ିଲେ, ଏଠି ଟିକେ ବୁଲି ପଡ଼ିଲେ, ତିନି ପଟେ ଲୋକ, ତ ସବୁଆଡ଼କୁ ଟିକେ କଲେ ସମସ୍ତେ ଟିକେ ଦେଖିପାରିବେ ଭଲସେ। ଏଇଆ ହେଉଛି କଥା, ନହେଲେ ଆକ୍ଟିଂ ସେମ୍, ଆଉ ଟିକେ ଭଏସ୍ ଟିକେ ଲାଉଡ଼୍ କରିବାକୁ ପଡ଼େ। ଆଉ
ସିରିଏଲ୍ ଟିକେ ସଫିଷ୍ଟିକେଟେଡ୍ ଆଉ ଯାତ୍ରା ଟିକେ ହର୍ଡଲ୍ସ।
ଯାତ୍ରା ସଫିଷ୍ଟିକେଟେଡ଼ ଏବେ ହେଇଗଲେଣି, ଆଉ ସେ ନାହିଁ ସେମିତି। ଯାତ୍ରାକୁ ବହୁତ ଜଣ ଆସିଲେଣି ବି, ବହୁତ ଏଜୁକେଟେଡ଼ ପିଲା ବି ଆସୁଛନ୍ତି, ଆଉ ତାପରେ ଅଡ଼ିଏନ୍ସ ବି ବହୁତ ମାନେ ଆସୁଛନ୍ତି ଏବେ। ଆଗରୁ ଯେମିତି ଏତେଟା ଭଲ ଅଡ଼ିଏନ୍ସ ଆସୁନଥିଲେ, ଏବେ ଆସୁଛନ୍ତି, ତ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆଗରୁ ଯାତ୍ରାକୁ ସବୁ ଯେଉଁମାନେ ପାଠ ପଢ଼ୁନଥିଲେ, ଯେଉଁମାନେ କିଛି କରୁନଥିଲେ ଯାତ୍ରାକୁ ଆସୁଥିଲେ। ଏବେ ହାଇଲି ଏଜୁକେଟେଡ୍ ମାନେ ଆସୁଛନ୍ତି ଯାତ୍ରାକୁ, କାହିଁକି ମ୍ୟାଡ଼ାମ୍?
କାହିଁକି କାରଣ ସେମିତି କିଛି ନାହିଁ, ଯାହାକୁ ଯେଉଁଟା ପସନ୍ଦ। ଦେଖନ୍ତୁ, ସମସ୍ତେ ବି କଳାକାର ହେଇପାରିବେନି, ଯାହା ଭିତରେ ସେ କଳାଟା ଅଛି ସେ ଟାଣି ହେଇକି ଆସୁଛି।
ମ୍ୟାଡ଼ାମ୍, ଆମେ ଯଦି ଏବେ ଦେଖିବା ଆମ ଓଡ଼ିଶାରେ କଳା କହିବାକୁ ଗଲେ ଯାତ୍ରା କଳା ବର୍ତ୍ତମାନ ନମ୍ବର ୱାନ୍ରେ ଅଛି। ସେଥିପାଇଁ ଯାତ୍ରାକୁ ସାଧାରଣତଃ ସବୁ ସିରିଏଲ୍ ହୋଇଯାଉ କି ଅଲଗା ଡ୍ରାମାରୁ ହୋଇଯାଉ, ସବୁ ଆର୍ଟିଷ୍ଟ ମାନେ ପଳେଇ ଆସୁଛନ୍ତି।
ଦେଖନ୍ତୁ, ଥିଏଟର ଯେଉଁମାନେ କରିଛନ୍ତି ସେମାନେ ଯାତ୍ରା ଇଜିରେ କରିପାରିବେ। ଯେହେତୁ ମୁଁ ବି ଥିଏଟର କରୁଥିଲି, ମୋତେ ବି ଇଜି ଲାଗୁଛି ଯାତ୍ରା। ତ ତାପରେ ଅଫର୍ ମିଳିଛି ତ ପଳେଇ ଆସୁଛନ୍ତି, ସେମିତି କିଛି ମାନେ କାରଣ କିଛି ନାହିଁ। ଯେହେତୁ ଧୀରେ ଧୀରେ ଆସୁଛନ୍ତି ତ ସମସ୍ତେ ଭାବୁଛନ୍ତି ହଁ, ଯାଉଛନ୍ତି ତ ଯଦି ମୋତେ ଅଫର୍ ମିଳୁଛି ମୁଁ ବି କରିବି। ତ ଦେଖିବେ ପ୍ରାୟ ଆମର ବୁଝିବେ ମାନେ ଯାତ୍ରା ଯେଉଁ ଆସୁଛନ୍ତି ପ୍ରାୟ ଥିଏଟର।
ପ୍ରାୟ।
ମ୍ୟାଡ଼ାମ୍, ଆପଣ କଲେଜ ଲାଇଫରେ କେବେ ଡ୍ରାମା କରିଛନ୍ତି, କେବେ ଏଇ କଳା ଲାଇନରେ କିଛି ଆକ୍ଟିଂ?
ମୁଁ ପଢ଼ୁଥିଲି ମହର୍ଷିରେ, ମାନେ +3, ତ ସେତେବେଳେ ମୁଁ କୋର୍ସ କରିଥିଲି। ତା ଆଗରୁ ସ୍କୁଲରେ ଏମିତି କରେ, ସ୍କୁଲରେ କରେ, କଲେଜରେ ବି କରେ। କଲେଜ ଯେତେବେଳେ କରୁଥିଲି ବି ଫାଷ୍ଟ ହେଉଥିଲି ମୁଁ। ତ ଛୋଟବେଳୁ ଥିଲା, ମୁଁ ନନ୍ଦ ଉତ୍ସବରେ ବି କରେ, ଛୋଟବେଳୁ ଥିଲା କଳା।
ସାଧାରଣତଃ ମ୍ୟାଡ଼ାମ୍, ଆଗରୁ କଳା ଲାଇନକୁ ପ୍ୟାରେଣ୍ଟସ୍ ମାନେ ଛାଡ଼ନ୍ତି ନାହିଁ। ଯାତ୍ରା, ଥିଏଟର ହେଇଯାଉ, ଯାହା ହେଇଯାଉ, କଳା ଲାଇନକୁ ଛାଡ଼ୁଛନ୍ତି। ଆଗରୁ ଛାଡ଼ୁନଥିଲେ, ଏବେ ଛାଡ଼ୁଛନ୍ତି, ତା ଭିତରେ କାରଣଟା କ'ଣ?
ଦେଖନ୍ତୁ, ଆଗରୁ ଜାଣିପାରୁନଥିଲେ, ଏବେ ସୋସିଆଲ ମିଡ଼ିଆ ହେଲେଣି ତ ୟୁଟ୍ୟୁବରେ ବି ଦେଖୁଛନ୍ତି, ଇନଷ୍ଟାରେ ଦେଖୁଛନ୍ତି, ଆଉ ସମସ୍ତେ ବ୍ଲଗ୍ ବି ଛାଡ଼ୁଛନ୍ତି। ତାପରେ ଘରେ ଘରେ ଟିଭି, ତ ସମସ୍ତେ ଜାଣିପାରିଲେଣି। ମାନେ ସେତେବେଳେ ଏତେ ଜାଣିପାରୁନଥିଲେ, ଏବେ ସେ ଡରଟା ଭୟଟା ଦୂରେଇ ଗଲାଣି, ଏବେ ଛାଡ଼ୁଛନ୍ତି ସମସ୍ତେ।
ଆଗରୁ ଏଇ କଳା ଲାଇନଟାକୁ ପ୍ରଫେସନ୍ କରିକି ବଞ୍ଚି ହେଉନଥିଲା, ଏବେ ବଞ୍ଚି ହେବ କି?
ହଁ, ଏବେ ବଞ୍ଚି ହେବ। ଆଗରୁ ଆମେ ବି ଶୁଣୁଥିଲୁ, ଆମ ସିନିୟର ଆର୍ଟିଷ୍ଟ ମାନେ କୁହନ୍ତି କି ଆମେ ଆଗରୁ କେତେ ଖଟିଛୁ, ଏବେ ପିଲା ଗୁଡ଼ାକ ଏତେ ଅଳ୍ପ ଟିକେ ଖଟିଲେ କହୁଛନ୍ତି ଆମେ ବହୁତ ଖଟିଲୁ। ଆଉ ଆଗରୁ ଆମେ ଏତେ ଖଟୁଥିଲୁ, କିନ୍ତୁ ମାନେ ପଇସା ନଥିଲା, ମାନେ ପାରିଶ୍ରମିକ ଆମକୁ ସେତିକି ମିଳୁନଥିଲା, କିନ୍ତୁ ଏବେ ତ ମିଳୁଛି। ତ ସେମାନେ କଷ୍ଟ କରିଥିଲେ, ଫଳଟା ଆମେ ପାଉଛୁ। ପୁଣି ଆମେ ଯେଉଁ କଷ୍ଟଟା କରିବୁ, ଯିଏ ପୁଣି ଆମ ପରପିଢ଼ି ସିଏ ପାଇବେ ଆଉ।
ମ୍ୟାଡ଼ାମ୍, ଯେତିକି ପାରିଶ୍ରମିକ ମିଳୁଛି ଆପଣ ସେତିକିରେ ଖୁସି?
ହଁ, ମୁଁ ଖୁସି।
ମ୍ୟାଡ଼ାମ୍, ଆପଣ ଯାତ୍ରା ଆସିବା ପୂର୍ବରୁ ଯାତ୍ରା ଦେଖନ୍ତି?
ହଁ, ମୁଁ ଯାତ୍ରା ଦେଖେ। ମାନେ ଡାଇରେକ୍ଟ କେବେ ଆସିକି ଦେଖିନଥିଲି। ମୁଁ ଦେଖେ ଟିଭିରେ, ଯଦି ଟିଭିରେ ମାନେ ଏମିତି ଚ୍ୟାନେଲ୍ ଚେଞ୍ଜ କରୁ କରୁ ଯଦି କିଛି ଗୋଟେ ଭଲ ଷ୍ଟୋରି ଦେଉଛି ତ ମୁଁ ସେଇଟା ରଖେ, ନହେଲେ ନାହିଁ ଚେଞ୍ଜ କରିଦିଏ ଏମିତି। କିନ୍ତୁ ଡାଇରେକ୍ଟ କେବେ ଦେଖିନଥିଲି। କିନ୍ତୁ ନିଜେ କଲା ପରେ ମୁଁ ଭାବୁଛି କି ନା, ମୋତେ ବି ଦେଖିବା ଦରକାର, କିଏ କେମିତି କ'ଣ କରୁଛନ୍ତି ଟିକେ ଜାଣିବା ଦରକାର।
ଆପଣ ଭାବିଥିଲେ କେବେ ମୁଁ ଯାତ୍ରା କରିବି ବୋଲି?
ନା, ଭାବିନଥିଲି। ମୁଁ ଭାବେ କ'ଣ, ମୋତେ ଆମର ସୁଟିଂରେ ଆମର ଯିଏ ମନୁ ଭାଇ, ସେ ସବୁବେଳେ ମୋତେ କହିବେ, ଆଉ ତୁ ଯାତ୍ରା ପଳା, ଏ ହେ ତୋ ତ ଭଏସ୍ ପାଇବନି ଆଉ, ଏମିତି କୁହନ୍ତି। ତ ମୁଁ ସେ ମଜାକରେ କୁହନ୍ତି, କିନ୍ତୁ ସତ ଆଜି ସତ ହେଇଗଲେ। ଆଉ ସିଏ ବି ବହୁତ ଖୁସି ହେଇଯାଆନ୍ତି ଯେତେବେଳେ ଆସନ୍ତି ଯାତ୍ରା ଦେଖିବେ। ସେ ମୁନି ମୋତେ ଡାକନ୍ତି, ମୋ ନିକ୍ ନେମ୍ ମୁନି। ତ ସେ ମୋତେ କହିବେ କି ବହୁତ ଖୁସି ହେଇଯାଆନ୍ତି, ଯେଉଁଠି ଯେଉଁଠି ଯାତ୍ରା ପଡ଼ିବ ସେ ଯାହା ବି ହେଲେ ଦେଖିବେ ମୋ ଯାତ୍ରା। ଆଉ କହିବେ, ଦେଖ ମୁଁ ମଜା କରୁଥିଲି, ଆଜି ସତରେ ତୁ ଯାତ୍ରା କରୁଛୁ, ଭଲ ଭଲ ତୁ କର, କିନ୍ତୁ କଣ୍ଟିନ୍ୟୁ କରିବୁ, ରହିବୁନୁ।
ଆପଣ ହିରୋଇନ୍ କରୁଛନ୍ତି, ନେଗେଟିଭ୍ କରୁଛନ୍ତି, ପଜିଟିଭ୍ କରୁଛନ୍ତି। ଯାତ୍ରାରେ ଆଗ ଧାଡ଼ିରେ ଯେଉଁମାନେ ଅଛନ୍ତି, ହିରୋଇନ୍ କରୁଛନ୍ତି, ନେଗେଟିଭ୍ କରୁଛନ୍ତି, କାହାକୁ ଜାଣିଛନ୍ତି, କାହାକୁ ଅନୁକରଣ କରନ୍ତି, ଅନୁସରଣ କରନ୍ତି?
ମୋତେ କାବେରୀ ଅପା ବହୁତ ଭଲ ଲାଗନ୍ତି, ମାନେ ତାଙ୍କ ଆକ୍ଟିଂ ଭଲ ଲାଗେ। ଆଉ ତ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି, ଡଲି ଭୂଇଁଆ, ତାପରେ ବେବିନା ଅପା, ଏମାନେ ଭଲ କରନ୍ତି। ଆହୁରି ବି ବହୁତ ସିନିୟର ଅଛନ୍ତି, ତ ମୋତେ ଭଲ ଲାଗେ ଏମାନଙ୍କ ଆକ୍ଟିଂ।
ଏମାନଙ୍କ ସହିତ କେବେ ଚାନ୍ସ ମିଳିଛି କରିବାକୁ?
ନା, ମୁଁ ତ ଏବେ ଏବେ ଆସିଲି, ହୁଏତ ଆଗକୁ କରିପାରେ କାମ। ମୋର ଇଚ୍ଛା ଅଛି ସେମାନଙ୍କ ସହିତ କାମ କରିବା ପାଇଁ, ଦେଖାଯାଉ କ'ଣ ହେଉଛି।
ଆପଣଙ୍କ ଘରଟା?
ଆମ ଘର କେନ୍ଦ୍ରାପଡ଼ା।
ଆପଣଙ୍କ ଯେତେବେଳେ ଗାଁକୁ ଯାଆନ୍ତି, ଆପଣଙ୍କ ମାନେ ଗାଁକୁ, ମାନେ ଗାଁର ଫ୍ୟାମିଲି ମେମ୍ବର୍ସ କି ସାହି ପଡ଼ିଶା କ'ଣ କୁହନ୍ତି?
ସେତେବେଳେ ଗାଁ ଲୋକ ବହୁତ ଖୁସି ହେଇଯାଉଥିଲେ ଯେତେବେଳେ ମୁଁ ଗାଁକୁ ଯାଉଥିଲି, ମାନେ ବର୍ଷରେ ଥରେ ଯାଏ, ସେମାନେ ବହୁତ ଦେଖିଲେ ଖୁସି ହେଇଯାଆନ୍ତି। ଯେତେବେଳେ ସିରିଏଲ୍ କରୁଥିଲି, ଆମ ଝିଅଟା ମାନେ ସିରିଏଲ୍ କରୁଛି, ଆସି ଆସି ସବୁ ମାନେ ପଳେଇ ଆସନ୍ତି ଦେଖିବା ପାଇଁ। ଆଉ ଏବେ ତ ଆଉ ଯାଇନି, ବହୁତ ଖୁସି ଥାନ୍ତି ଆଉ।
ମ୍ୟାଡ଼ାମ୍, ଆପଣ 3 ବର୍ଷ ଯାତ୍ରା କଲେଣି, ଏଇ 3 ବର୍ଷ ଭିତରେ
ଏବେ ଯେଉଁ ମୁଁ ଯାତ୍ରା କରୁଛି, ଆମ ଏରିଆର ଲୋକ ଯଦି କେଉଁ ପାଖାପାଖି ବି ଥାଆନ୍ତି, ସେମାନେ ପଳେଇ ଆସନ୍ତି ଆମ ପାଖକୁ, ମୋ ପାଖକୁ କି ମାନେ ଆମ ଗାଁ ପିଲା ପଳେଇ ଆସନ୍ତି, ବହୁତ ଖୁସି ହେଇଯାଆନ୍ତି। ମାନେ ମୋତେ ଦେଖା କରିବା ପାଇଁ ଆସି ଯାତ୍ରା ଦେଖିବେ, କହିବେ କେତେ ବର୍ଷ ତଳେ ମୁଁ ଯାଇ ଦେଖିଥିଲି ଯେତେବେଳେ ଛୋଟ ହେଇଥିଲି ଯାତ୍ରା, ଏବେ ଫାର୍ଷ୍ଟ ଟାଇମ୍ ଦେଖିଲି, କିନ୍ତୁ ବହୁତ ଭଲ ଲାଗୁଛି ଯାତ୍ରା।
ମ୍ୟାଡ଼ାମ୍, ମ୍ୟାରେଜଟା ସରିଛି ନା ହେବ?
ସରିଛି ମ୍ୟାରେଜ୍, ମାନେ ବର୍ଷେ ହେଇନି, ଏବେ ବି ମ୍ୟାରେଜ୍ ହେଇଛି ଆଉ ମାର୍ଚ୍ଚ ମାସରେ ହେଇଥିଲା।
ସାର୍ କ'ଣ କରନ୍ତି?
ସେ ଆକ୍ଟିଂ କରନ୍ତି। ଏଇ ଟିକେ ପୂର୍ବରୁ ଆପଣ ଯାହା ସହିତ କଥା ହେଉଥିଲେ ସିଏ ହିଁ ମୋ ହଜବେଣ୍ଡ। ସେ ସେଇ ତାଙ୍କର ପ୍ରଫେସନ୍ ଆକ୍ଟିଂ, ମୋର ବି ପ୍ରଫେସନ୍।
ଏଇ ପ୍ରଫେସନ୍ ଆକ୍ଟିଂ ଭିତରେ କେମିତି ମିଶିଲେ, ଲଭ୍ଟା କେମିତି ହେଲା?
ଆମେ ସିରିଏଲ୍ ଇଣ୍ଡଷ୍ଟ୍ରିରୁ ମାନେ ଜଣାଶୁଣା, ସେବେଠୁ ଆମେ ସାଙ୍ଗ ଟାଇପ୍ର ଥିଲୁ। ତ ତାପରେ ଲଭ୍ ହେଲା 6-7 ବର୍ଷ ପରେ। ଆମେ ଯେତେବେଳେ ଫାର୍ଷ୍ଟ ସିରିଏଲ୍ କରୁଥିଲୁ ସେତେବେଳେ ସେମିତି କିଛି ନଥିଲା। ତାପରେ ବି ବହୁତ ଆୱାର୍ଡ଼ ଶୋରେ ଦେଖା ହଉ, ଏମିତି ହ୍ୟାଲୋ ହାଏ ବାଏ ଏତିକି, ଆଉ ବେଶୀ କିଛି କଥା ହୁଏନି। ତାପରେ ଧୀରେ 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 ଏମିତି ଗୋଟେ ଟାଇମ୍ରେ କଥା ହେଲୁ କଣ୍ଟିନ୍ୟୁ, ତାପରେ ମ୍ୟାରେଜ୍ ଆଡ଼କୁ କଥା ଗଲା ହେଲା ଆଉ।
ମାନେ ଫାଷ୍ଟ କାହା ତରଫରୁ ରହିଥିଲା?
କେହି କାହାକୁ କିଛି କହିନୁ, ମାନେ ଲଭ୍ ହେଲେ ବି ଆରେଞ୍ଜ, ମାନେ ଘର ଲୋକ ହିଁ ପସନ୍ଦ କଲେ।
ନାଇଁ।
ଫାଷ୍ଟ ତ ଲଭ୍ଟା ହେଇଥିବ ନା, ଲଭ୍ଟା କାହା ତରଫରୁ ହେଇଛି?
କାହା ତରଫରୁ? ତାଙ୍କ ତରଫରୁ। ନାଇଁ, ମୋ ତରଫରୁ ହେଇଛି, କିନ୍ତୁ ଫାଷ୍ଟ ତାଙ୍କର ଥିଲା।
ମ୍ୟାଡ଼ାମ୍, ଆପଣ ଦୁଇ ଜଣ କପଲ୍ ଯାତ୍ରାରେ ରହୁଛନ୍ତି। ସାଧାରଣତଃ ଯାତ୍ରାରେ କପଲ୍ ଟିକେ ହେଲେ ଇଜି ହୁଏ ଲାଇଫଷ୍ଟାଇଲଟା। ଆପଣ ସେଇଥିପାଇଁ ଦୁଇ ଜଣ ଏକା ସାଙ୍ଗରେ ପଳେଇ ଆସିଲେ?
ନା, ଫାଷ୍ଟ ମୁଁ ଆସିଥିଲି ଯାତ୍ରାରେ, ମୁଁ ଫାଷ୍ଟ ଆସିଥିଲି। ତାପରେ ରିହର୍ସାଲ୍ କଲି, ମୋତେ କିଛିଟା କମିଟମେଣ୍ଟ ଟିକେ ଠିକ୍ଠାକ୍ ଲାଗିଲାନି। ମୁଁ ତାପରେ ପୁଣି କହିଲି କି ନା, ମୁଁ ଏଇଠୁ ୱିଡ୍ର କରିଯିବି, କରିବିନି। ତ ମୁଁ ସେଇଥିପାଇଁ ଘର ଲୋକଙ୍କୁ ତ ଆଉ ଡାକି ପାରିବିନି। ସେମାନେ ମୋତେ କହିଲେ, ଆଙ୍କ କଥା ଯେହେତୁ ଜାଣିଥିଲେ, ସେ କହିଲେ କି ଗାର୍ଡ଼ିଆନ୍ ହେଇକି ଇଏ ପଳଉ। ତ ଆଙ୍କ ସହିତ କଥା ହେଲେ, କହିଲେ, ଆଙ୍କ ନାଁ ଚିକୁ, କହିଲେ କି ଚିକୁ ପଳେଇବ ତୋ ସହିତ। ତାପରେ ସିଏ ଆସିଥିଲେ। ଆମ ଓନର୍ ଯେ, ସିଏ ତାଙ୍କୁ ଦେଖିକିନି ଏତେ ପସନ୍ଦ କରିଗଲେ ଯେ କହିଲେ, ମୋର ତ ଇଏ ହିରୋ ହେବ, ଆଉ ଏଇ ଟୋକାଟା ମୋର ହିରୋ ହେବ କହିକିନି ଧରିଲେ। ସିଏ ଏମିତି ଧରିଲେ ଯେ ମୋତେ କହିଲେ, କହ ମୁନା କରିବୁନୁ? କିଏ କହିଲା କରିବୁନୁ? ତୁ କରିବୁ, କରିବୁନୁ କ'ଣ ପ୍ରୋବ୍ଲେମ୍ ହେଇଛି? କିଛି ଅସୁବିଧା ହେଇନି। ଏମିତି ହେଇକିନି ସେ କହିଲେ, ନା ନା, ମୁଁ ସାର୍, ମୋର ଟିକେ ରହିବା ଖାଇବା ଟିକେ ଅଲଗା ଟାଇପ୍ର, ଆଉ ଅଲଗା ମାନେ ମୁଁ ଟିକେ ମାନେ ଚିକଣା ଖାଇବି, ଟିକେ ଭଲ ଜାଗାରେ ରହିବି, ମୋର ଟିକେ ପରିଷ୍କାର ପରିଚ୍ଛନ୍ନ, ଆଉ ଯାତ୍ରା ହେଲେ ମୁଁ ଏଠି ସେଠି ମୁଁ କରିପାରିବିନି। କହିଲେ, ଯାହା ଦରକାର ମୁଁ ହୋଟେଲରେ ରହିବ, ମୁଁ ଦେବି ହୋଟେଲ, ମୁଁ ବୁଝିବି, ଆଉ କ'ଣ ଦରକାର କୁହ। ଏମିତି କହି ତାଙ୍କୁ ପୁରା ଫୋର୍ସ କଲେ। ଆମର ମ୍ୟାନେଜର ବି ସେତେବେଳେ କହିଲେ କି ନାଇଁ କର। ଏମିତି ହେଇକିନି ମୋତେ ବି ଲଗେଇଦେଲେ, କହିଲେ କି ମୋନାକୁ ଯଦି ଭଲ ପାଉଛ ତାହେଲେ ତୁମେ ଯାତ୍ରା କରିବ, ତା ମୁଣ୍ଡ ଛୁଇଁ କୁହ। ଏମିତି ହେଇକିନି ଇଏ ବି ଟାଇମ୍ ନେଲେ 2 ଦିନ। 2 ଦିନ ପରେ ତାପରେ ସାର୍ଙ୍କୁ କହିଲେ କି ହଁ, ମୁଁ କରିବି। ସେତେବେଳେ ମୁଁ ବି ଭାବିନଥିଲି ମୁଁ କରିବି କି ସିଏ କରିବେ। ମୁଁ ଆସିଥିଲି ସଡନ୍। ତାପରେ ମୋତେ କିଛିଟା କମିଟମେଣ୍ଟ ଭୁଲ ଲାଗିଲା, ମୁଁ ଭାବିଲି କରିବିନି, କରିବିନି ବୋଲି ଭାବିକି ଯାଇଥିଲି, କିନ୍ତୁ ପୁଣି ଦୁଇ ଜଣ ଯାକ ହିଁ କଲୁ।
ଗୋଟେ କ୍ୱେଶ୍ଚନ୍ ଆସିବ, ଯେତେବେଳେ ଆପଣ ଦୁଇ ଜଣ ଯାତ୍ରା କରୁଛନ୍ତି, ଯାତ୍ରାରେ ସାଧାରଣତଃ କପଲ୍ ଅଲ୍ଟରନେଟ୍ ହେବ।
ପ୍ରକୃତରେ ସିଏ ଯାତ୍ରା ପାଇଁ ଜମା ଟିକେ ବି ଇଣ୍ଟରେଷ୍ଟେଡ଼ ନଥିଲେ। ତାଙ୍କୁ ବହୁତ ବୁଝାସୁଝା କରି ତାପରେ ସେ ରିହର୍ସାଲ୍ ଆସିଲେ, ତଥାପି ତାଙ୍କ ମାଇଣ୍ଡଟା ସ୍ଥିର ନଥିଲା, କାହିଁକିନା ସିଏ ଟୋଟାଲ୍ ଭାବି ହିଁ ନଥିଲେ କରିବେ ବୋଲି। ବୁଝେଇ ବାଝେଇ ଏମିତି ହେଲା ପରେ ଏବେ ତାଙ୍କୁ ଯାତ୍ରା ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣ ଯେହେତୁ କପଲ୍ ଦୁଇ ଜଣ ଅଛନ୍ତି, ସାଧାରଣତଃ ଯାତ୍ରାରେ ଯେଉଁ ଆର୍ଟିଷ୍ଟ ମାନେ ଚେଞ୍ଜ ହୁଅନ୍ତି, କପଲ୍ ଚେଞ୍ଜ ହୁଅନ୍ତି, ରୋମାଣ୍ଟିକ୍ ସିନ୍ କଲାବେଳେ କିଛି ମନର ଫିଲିଙ୍ଗସ୍ ଆସେ?
ନା ନା, ମୋର ସେମିତି ଏବେ ବା ହିଁ ଚାଲିଛି। ଏବେ ଡ୍ୟାନ୍ସଟା ଚାଲିଛି ଆଉ ଗୋଟେ ହିରୋଇନ୍ ସହିତ, ଏଇ ଯେଉଁ ଗୀତଟା ଶୁଣୁଛନ୍ତି। ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ଆକ୍ଟିଂ ଅଭିନୟ କରୁଛେ ଏଠି, ତ ଆମ କାମଟା ଆମେ କିନ୍ତୁ ଭଲ କରିବା, ଲୋକଙ୍କୁ ଲାଗିବା ଦରକାର ଏଇଟା ହଁ। କିନ୍ତୁ ତାପରେ ଦେଖନ୍ତୁ, ଯାତ୍ରା ହଉ କି ସିରିଏଲ୍, ଯେକୌଣସି କାମ ହଉ, ଗୋଟେ ଲିମିଟ୍ ଅଛି। ସେମିତି ନୁହଁ ଯେ ଏମିତି କିଛି ହେବ ଯେଉଁଟାକି ଆମକୁ ଖରାପ ଲାଗିବ, ସେମିତି କିଛି ନାହିଁ। ତାପରେ ଯେହେତୁ ମୋର ବି ପ୍ରଫେସନ୍, ମୁଁ ବୁଝିଛି, ସେଥିପାଇଁ ମୁଁ କିଛି କିଛି ଭାବେନି।
ରୁମ୍ରେ ଯାଇ କିଛି ଡିସ୍କସନ୍ କରନ୍ତି ଯେ ଏଇ ନା ସିନ୍ଟା ଭଲ ହେଲା, ଏଇଟା ଆପଣ ଖରାପ କଲେ, ନା ଏଇଟା ଭଲ କଲେ, ଏଇଟା ଏମିତି କଲେ, ଏମିତି ଏମିତି ଡିସ୍କସନ୍ କିଛି କରନ୍ତି?
ଆଉ ସିଏ ମୋତେ କୁହନ୍ତି, ମୋତେ ଗାଡ଼ିରେ କୁହନ୍ତି, ସେ ମାନେ ସେ ତ ଡ୍ୟାନ୍ସ କଲାବେଳେ ମୋ ଷ୍ଟେପ୍ ଯଦି କ'ଣ ଭୁଲ ହେଲା, ମୋତେ ସେଇଠି ଏମିତି କରିଦେବେ। ମୁଁ କହିଲି, ମୋତେ ଷ୍ଟେଜ୍ରେ ଏମିତି କହିବନି, ତଳେ ଆସି କହିବ। ତ ଏମିତି ଝଗଡ଼ା ହେଇଯାଏ ଛୋଟ ଛୋଟ ଜିନିଷରେ। ତାପରେ ଡାଇଲଗ୍ରେ ବି ମୋତେ କୁହନ୍ତି, ତୁ ସେଇଟା ଏମିତି କହୁଛୁ, ଏମିତି କହ। ମୁଁ ବି ସେଇଟା ଟ୍ରାଏ କରେ ଏମିତି କହିବା ପାଇଁ। ଯଦି ଜଣେ କହୁଛି ଯେ ଏଇଟା ଭଲ ଲାଗୁନି, ତ ଟିକେ ଚେଞ୍ଜ କଲେ କ'ଣ ଅସୁବିଧା? କିଛି ନାହିଁ। ମୁଁ ବି ଶୁଣେ। ଖାଲି ସିଏ ନୁହଁ, ଅଲଗା ଆର୍ଟିଷ୍ଟ ବି ଯଦି ମୋତେ କିଏ କୁହନ୍ତି କି ମୋନା, ଆଉ ଏଇଟାକୁ ଏଇଟା ଟିକେ ଚେଞ୍ଜ କରିବା ପାଇଁ, ତ ମୁଁ କହିଲେ ହଁ, ତ କିଛି ଅସୁବିଧା ନାହିଁ। ଏମିତି ହୁଏ ଆଉ।
ଆପଣଙ୍କ ଫ୍ୟୁଚର ଯାତ୍ରାରେ କରିବାକୁ ଚାହିଁବେ ଦୁଇ ଜଣ?
ଫ୍ୟୁଚର କଥା ମୁଁ ଭାବିନି। ଚାଲିଛି ଚାଲିଛି, କ'ଣ ହେବ ଆଗକୁ। ଦେଖନ୍ତୁ, ଆମର ଗୋଟେ ପ୍ଲାନିଂ ଥାଏ, କିନ୍ତୁ ସବୁ ପରେ ବି ତାଙ୍କର ବି ଗୋଟେ ପ୍ଲାନିଂ ଥାଏ। ତ ସେଇଥିପାଇଁ ମୁଁ ତାଙ୍କ ପ୍ଲାନିଂରେ ଯିବାକୁ ଚାହୁଁଛି। ସେ ଯାହା ଭାବିଥିବେ ସେଇ ହିଁ ହେବ।
2026-27ରେ ଦୁଇ ଜଣ ଯାକ କଣ୍ଟିନ୍ୟୁ କରିବେ?
ଭାବିଛୁ, କିନ୍ତୁ କ'ଣ ହେବ ଜାଣିନୁ।
ଯଦି ମ୍ୟାଡ଼ାମ୍ ଏମିତି ଚାନ୍ସ ଆସେ ଯେ ଅଲଗା ଅଲଗା ହେଇକି ପାର୍ଟିରେ ଯିବାକୁ, ଯିବେ?
ନା, ଯିବିନି। କାହିଁକି ନା ମୋତେ ପ୍ରୋବ୍ଲେମ୍ ହେବ। ଆଉ ଯାତ୍ରା ଗୋଟେ ଏମିତି ସଂସ୍ଥା, ତମେ ଏକୁଟିଆ କେବେ ବି ଯିବା ସେଫ୍ଟି ନୁହଁ, ସବୁ ଜିନିଷ ପାଇଁ, ସବୁ ଜିନିଷ ପାଇଁ, ମାନେ ତମ ରହିବା ହଉ କି ଯେକୌଣସି ଯିବା ଆସିବା, ସବୁ ପାଇଁ। ତ ମୁଁ ଏକୁଟିଆ ଯିବିନି।
ଆପଣ ଯେତେବେଳେ କଲେଜରେ ପଢ଼ୁଥିଲେ, ଆପଣଙ୍କ ନାଁ ମୋନାଲିସା, ଗୋଟେ ଗୀତ ହିଟ୍ ଥିଲା ମୋନାଲିସା। କେବେ କମେଣ୍ଟ ହେଇଛି ସେ ଗୀତକୁ ନେଇକି ଆପଣଙ୍କୁ?
ହଁ, ମାନେ କମେଣ୍ଟ ମାନେ ଏବେ ବି ଗାଉଛନ୍ତି ଆମର ଯିଏ କମେଡ଼ି ଯିଏ କରୁଛନ୍ତି, କୁଳିଆ ଭାଇ, ସେ ଯେତେବେଳେ ଯିବେ ମୋନାଲିସା ଗୀତଟା ଗାଇ ଦେଇ ଆସେ। ମୋତେ କହିବେ, କେମିତି ଲାଗିଲା? ମୁଁ କହିଲି, ହଁ, ଭଲ ଲାଗିଲା। ଆଉ ତ ଫାଷ୍ଟ ଯେତେବେଳେ ବାହାରିଥିଲା ବି ସାଙ୍ଗମାନେ ସବୁ କମେଣ୍ଟ, ମାନେ ଏମିତି କଲେଜରେ ଯାଉଥିବେ, ସେଇଠି ବସିକି ଗାଉଥିବେ।
ଆପଣଙ୍କୁ କେମିତି ଲାଗେ?
କିଛି ନାହିଁ, ମୋତେ ଭଲ ଲାଗେ। ମୋ ନାଁରେ ଗୀତଟା ନା, ଭଲ ଲାଗେ ମୋତେ।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି ଗୁମୁରି କାନ୍ଦୁଛି ଫୁଲ ସବାରି, ରଙ୍ଗବଜାରରେ ପଡ଼ିଛି। ମୋ କ୍ୟାରେକ୍ଟର ହେଉଛି ପଜିଟିଭ୍ କ୍ୟାରେକ୍ଟର।
ମ୍ୟାଡ଼ାମ୍, ଆପଣଙ୍କୁ ଇଏ ନାଟକ କରି କେମିତି ଲାଗୁଛି?
କ'ଣ କହିଲେ?
ଏଇ ନାଟକ କରି କେମିତି ଲାଗୁଛି?
ଏଇ ନାଟକ ମୋତେ ତ ଭଲ ଲାଗୁଛି, କାହିଁକିନା ଏଇଟା ପଜିଟିଭ୍ ଅଛି, ଆଉ ଗୋଟେରେ ବି ସେମିତି ପଜିଟିଭ୍ କ୍ୟାରେକ୍ଟର, ଆଉ ଗୋଟେ ନେଗେଟିଭ୍ ଅଛି, ଟିକେ ଡିଫରେଣ୍ଟ ଅଛି। ତ ଭଲ ଲାଗୁଛି, କାହିଁକିନା ଷ୍ଟୋରି ହିସାବରେ ସମସ୍ତଙ୍କ କ୍ୟାରେକ୍ଟର ସବୁ ଚେଞ୍ଜ ଚେଞ୍ଜ। ତ ମୋର ତିନିଟା ନାଟକରେ ତିନି ଟାଇପ୍ର କ୍ୟାରେକ୍ଟର, ତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣ କହିଲେ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ କରୁଛନ୍ତି, ଆପଣଙ୍କୁ କେଉଁଟାରେ ଭଲ ଲାଗୁଛି?
ମୋତେ ପଜିଟିଭ୍ ଭଲ ଲାଗୁଛି, ନେଗେଟିଭ୍ ବି ଭଲ ଲାଗୁଛି। ଲୋକମାନେ ଯେଉଁଟା ଆକ୍ସେପ୍ଟ କରୁଛନ୍ତି, ମୋତେ ସେଇଟା ଭଲ ଲାଗୁଛି।
ଲୋକ ତଥାପି କେଉଁଟାରେ ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି?
ଲୋକ ବେଶୀ ପଜିଟିଭ୍ରେ ଆକ୍ସେପ୍ଟ କରୁଛନ୍ତି, ନେଗେଟିଭ୍ରେ ବି କରୁଛନ୍ତି କିଛି ଜଣ। ସେମିତି ନୁହଁ ଯେ ସମସ୍ତେ। ଦେଖନ୍ତୁ, ଦର୍ଶକ ସମସ୍ତଙ୍କ ମନୋଭାବ ଅଲଗା, କାହାକୁ କେଉଁଟା ଭଲ ଲାଗିବ ସେଇଟା କେହି କହିପାରିବେନି। ତ ସେମିତି କିଛି ଜଣଙ୍କୁ ନେଗେଟିଭ୍ ଭଲ ଲାଗିଲେ କିଛି ଜଣଙ୍କୁ ପଜିଟିଭ୍ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କର ଫିଗରଟା ହେଉଛି ପଜିଟିଭ୍, କିନ୍ତୁ ଆପଣ ନେଗେଟିଭ୍ କରୁଛନ୍ତି। ଦର୍ଶକ ନେଗେଟିଭ୍ ଗ୍ରହଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, ଗ୍ରହଣ କରୁଛନ୍ତି, କିନ୍ତୁ ଭଏସଟା ମୋର ଜଣାପଡ଼ିଯାଏ ପୁରା ପଜିଟିଭ୍। ତ ଯେତେ ନେଗେଟିଭ୍ କଲେ ବି ସେଇଟା କେଉଁଠି ନା କେଉଁଠି ଏତେଟା ଜଣାପଡ଼େନି କ୍ଲିଅରଲି, ଆଉ ଯାହା ଭଏସ୍ରେ ଯାହା କାମ ହୁଏ। କିନ୍ତୁ ହେଲେ ବି ମୁଁ ଯେହେତୁ ମୋର ଏଇଟା ଥାର୍ଡ଼ ବର୍ଷ ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ, ତ ଭଏସ୍ଟା ମୋର ସେତେ ବି ମାନେ ମୋଟା ଆସିନି, ଟିକେ ଟାଇମ୍ ଲାଗିବ, ଆଉ ସଫ୍ଟ ଭଏସ୍, ସେଥିପାଇଁ ନେଗେଟିଭ୍ଟା କଲେ ବି ଟିକେ ଏତେଟା ଜଣାପଡ଼େନି, କିନ୍ତୁ ହେଲେ ବି ଲୋକ ଆକ୍ସେପ୍ଟ କରନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ତାଳି ଭଲ ଲାଗେ ନା ଗାଳି ଭଲ ଲାଗେ?
ତାଳି ଭଲ ଲାଗେ, ଗାଳି ବି ଭଲ ଲାଗେ। ଗାଳି ଭଲ ଲାଗେ କେଉଁଠି? ନେଗେଟିଭ୍ କ୍ୟାରେକ୍ଟରରେ, ଆଉ ପଜିଟିଭ୍ କ୍ୟାରେକ୍ଟରରେ ତାଳି ଭଲ ଲାଗେ।
ମ୍ୟାଡ଼ାମ୍, ଯାତ୍ରା କହିଲେ ଆପଣ 3 ବର୍ଷ ହେଇଗଲା, ଫାଷ୍ଟ କେଉଁ ପାର୍ଟିରେ ଆସିଥିଲେ?
ଫାଷ୍ଟ ମୁଁ ଥିଲି ପାର୍ବତୀରେ, ସେକେଣ୍ଡ ରଙ୍ଗତରଙ୍ଗ, ଥାର୍ଡ଼ ଏଇଟା ପୃଥ୍ୱୀରାଜ ଚାଲିଛି।
ମ୍ୟାଡ଼ାମ୍, ଯାତ୍ରାକୁ କାହିଁକି ଆସିଲେ?
କାହିଁକି ସେମିତି କିଛି କାରଣ ନାହିଁ। ମୁଁ ବି ଭାବିନଥିଲି ମୁଁ ଆସିବି ବୋଲି। ତ ଯୋଗ ଅଛି, ଭଗବାନଙ୍କର ଇଚ୍ଛା, ସେ ଯେଉଁପଟେ ନେଉଛନ୍ତି ମୁଁ ଚାଲିଛି ସେଇପଟେ। ଆଉ ମୁଁ କିଛି ଭାବିନଥିଲି, କିନ୍ତୁ ମୋ ବାବା ଡ୍ରାମା କରୁଥିଲେ ଆଗରୁ, ଗାଁରେ ଏମିତି ଡ୍ରାମା କରୁଥିଲେ। ମୋତେ ଲାଗୁଛି ସେଇ କଳାଟା ଥିଲା ମୋ ଭିତରେ। ଆଉ ଆଜି ମୋ ବାହାଘର। ସବୁ କୁଆଁରୀ ଝିଅମାନେ ଠିକ୍ ଏଇ ଦିନକୁ କେତେ ସରା କରି ଅପେକ୍ଷା କରିଥାନ୍ତି, କେତେ ସ୍ୱପ୍ନ ଦେଖିଥାନ୍ତି। ପକ୍ଷୀରାଜ ଘୋଡ଼ା ଚଢ଼ି ତା ସ୍ୱପ୍ନର ରାଜକୁମାର ବରବେଶ ହେଇ ଆସିବ ଆଉ ତାକୁ ବାହା ହେଇ ସାଙ୍ଗରେ ନେଇଯିବ। ମୁଁ ବି ଠିକ୍ ଏମିତି ସ୍ୱପ୍ନ ଦେଖିଥିଲି। ମୋ ବର ଜଣେ ଡକ୍ଟର, ବାଜା ରୋଷଣୀ ବଜେଇ ଆମ ଗାଁ ମୁଣ୍ଡରେ ପହଞ୍ଚିଗଲେଣି। କିନ୍ତୁ କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି, ମୋ ମନଟା ଖାଲି ଗୋଳେଇ ଘାଣ୍ଟି ହେଉଛି। ମୋ ଗାଁ, ମୋ ଘର, ମୋ ବାପା ମା, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିଦେଇ ମୋତେ ଚାଲିଯିବାକୁ ହେବ। ସମସ୍ତେ ମୋତେ ପର କରିଦେବେ। ଆଜିଠୁ ଏ ମୋନାଲିସା ହେଇଯିବ ପର ଘରି, ପର ଘରି। ହେଲେ ମୋ ସାଙ୍ଗମାନଙ୍କୁ ଡାକିଥିଲି, ଏପର୍ଯ୍ୟନ୍ତ ସେମାନଙ୍କ ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲେ ସେମାନେ? ମୁଁ ଏଇଠି ବସି ବସି ପୁରା ବିରକ୍ତ ହେଇଗଲିଣି। କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲେ?
ନେଗେଟିଭ୍ ଡାଇଲଗ୍ ସେମିତି କିଛି?
ଯଦି କଷ୍ଟ ହେଉଛି ତାହେଲେ ଏ ଘର ଛାଡ଼ି ଚାଲି ଯାଉନ କ'ଣ ପାଇଁ? ପ୍ଲାନ୍ କରି ଏ ଘରର ବୋହୂର ଅଧିକାରକୁ ତ ଛଡ଼େଇ ନେଲ, କିନ୍ତୁ ଗୋଟାଏ କଥା ମନେ ରଖିବ, ତମର ଏଇ ସ୍ୱପ୍ନ କେବେ ପୁରା ହେବନି, କେବେ ପୁରା ହେବନି।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଲାଷ୍ଟ ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନେ ମୋତେ ଯେତିକି ଭଲ ପାଇବା ଆଉ ଆଶୀର୍ବାଦ କରିଛନ୍ତି, ସେଇ ଭଲ ପାଇବା ସବୁବେଳେ ରଖିବେ। ମୋତେ ସିରିଏଲରେ ଯେତିକି ଭଲ ପାଇଛନ୍ତି, ଯାତ୍ରାରେ ବି ମୋତେ ସେତିକି ଭଲ ପାଇଛନ୍ତି, ଆଉ ମୁଁ ଚାହେଁ ଆହୁରି ମୋତେ ଭଲ ପାଆନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଉ ଯାତ୍ରା ଯେଉଁଠି ଯେଉଁଠି ପଡ଼ୁଛି ଆପଣମାନେ ଆସନ୍ତୁ, ଦେଖନ୍ତୁ ମୋ ଅଭିନୟ ଆପଣଙ୍କୁ କେମିତି ଲାଗୁଛି, ମାନେ ଭଲ ଲାଗୁଛି କି ଖରାପ ଲାଗୁଛି କି ଆଉ କ'ଣ ହେଇପାରିବ, ମୋତେ ନିହାତି କହିବେ ତ ମୋତେ ଖୁସି ଲାଗିବ।